ହଁ ଶ୍ରୋତା ବନ୍ଧୁ, ହେଲ୍ଥ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବାଡ଼ି ଅଁଳା କିଏ ବା ନ ଜାଣେ? ତେବେ ଆସନ୍ତୁ ଶୁଣିବା। ବାଡ଼ି ଅଁଳା ରସରେ ଜଡ଼ା ତେଲ ମିଶାଇ ମାଲିସ କଲେ କଣ୍ଡୁ, ବାତ, ଗଳି ରକ୍ତ, କ୍ଷତ ଓ ମସ୍ତକ ରୋଗ ଆଦି ଭଲ ହୋଇଥାଏ। ବାଡ଼ି ଅଁଳା ଗଛକୁ ବାଟି କଟା ଘାଆରେ ଲେପି ପଟି କରିଦେଲେ ତାହା ଶୀଘ୍ର ଶୁଖିଯାଏ। ରାଶି ତେଲ କିମ୍ବା ଜଡ଼ା ତେଲରେ ବାଡ଼ି ଅଁଳା ଗଛକୁ ଭେଦାଇ 3 ଦିନ ପରେ ମୁଣ୍ଡରେ ଲଗାଇଲେ ମୁଣ୍ଡ ଗରମ, ମୁଣ୍ଡ ଭ୍ରମିବା, ମୁଣ୍ଡ ବିନ୍ଧା, କେଶ ଉପୁଡ଼ିବା ଓ କେଶ ପାଚିବା ପ୍ରଭୃତି ଭଲ ହୋଇଥାଏ। ସୋରିଷ ତେଲ ସଙ୍ଗରେ ବାଡ଼ି ଅଁଳା କଳ୍କିକୁ ନିଆଁରେ ପାକ କରି ଛାଣି ସେହି ତୈଳକୁ ଲଗାଇଲେ ଦେହର ଯାବତୀୟ ପ୍ରକାରର କ୍ଷତ, ବ୍ରଣ, ଗର୍ମି ଘା, ପିତ୍ତ, ଉଛୁଆ, ଅମ୍ଳପିତ୍ତ ବିକାର, ବିଞ୍ଚି, କଣ୍ଡୁ, ଦଦ୍ରୁ ପ୍ରଭୃତି ଚର୍ମ ରୋଗମାନେ ଭଲ ହୋଇଥାନ୍ତି। ବାଡ଼ି ଅଁଳା ଗଛକୁ ଜଳରେ ବାଟି ଲେପ ଦେଲେ ଗଳିରକ୍ତ, ବାଚି, ବାଳିଆ ଦାଢ଼ି ପ୍ରଭୃତି ନିବାରିତ ହୁଏ। ଏହାର ପତ୍ରକୁ ହଳଦୀ ସହିତ ବାଟି ପିଲାମାନଙ୍କୁ ଲଗାଇଦେଲେ ସେମାନଙ୍କର ଚର୍ମ ରୋଗ ହୁଏ ନାହିଁ। ବଚ ଓ ବାଡ଼ି ଅଁଳା ଏକାଠି ବାଟି 3 ଥର ସେବନ କଲେ ସ୍ତ୍ରୀମାନଙ୍କର ରଜରୁଦ୍ଧ ଭଲ ହୋଇଥାଏ। ବାଡ଼ି ଅଁଳା ଗଛକୁ ଜଳରେ ସିଝାଇ ଛାଣି ସେହି ଜଳରୁ ଅଳ୍ପ ନେଇ ସେଥିରେ କିଞ୍ଚିତ ମହୁ ମିଶାଇ ଏକ ଦିନରେ 3 ପାନ ଲେଖାଏଁ ସେବନ କରିଲେ ଯମଜ ଜ୍ୱର ଏକବାରେ ନିର୍ମୂଳ ହୋଇଯାଏ। ବାୟୁଶୂଳ ପ୍ରକୋପରେ ଦାରୁଣ ଯନ୍ତ୍ରଣା ଲଭୁଥିବା ବ୍ୟକ୍ତିକୁ ଏହି ଗଛ ସଙ୍ଗେ ଶୁଣ୍ଠି ଓ ଗୋଲମରିଚ ମିଶାଇ ଜଳରେ ସିଝାଇ ପାନ କରାଇଲେ ଶୂଳପୀଡ଼ା ନିବାରିତ ହୁଏ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park. Health park.